ସ୍କୁଲମାନଙ୍କର ରୂପାନ୍ତରୀକରଣ ହେଲା ଏବଂ ଆମର ମଧ୍ୟ ଅନୁଗୁଳ ଜିଲ୍ଲାରେ ଦୁଇଟି ପର୍ଯ୍ୟାୟରେ ହେଇସାରିଛି। ଆଜିର ପର୍ଯ୍ୟାୟରେ ଏଠି ଆମେ
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସମ୍ମାନନୀୟ 5T ସଚିବ ମହାଶୟ ଏବଂ ଲୋକାର୍ପଣ ସମାରୋହରେ ଉପସ୍ଥିତ ଥିବା ମାନ୍ୟବର ସାଂସଦ, ବିଧାୟକ ଏବଂ ସ୍କୁଲ ପରଙ୍ଗ, ଛେଣ୍ଡିପଦା, ଅନୁଗୁଳ, ଦଶମ ଶ୍ରେଣୀର ଛାତ୍ରୀ। ଆପଣ
ହାଇସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ସରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ ମଧ୍ୟ କରାଯାଇଛି। ଆଜି ତୃତୀୟ ପର୍ଯ୍ୟାୟରେ 87 ଗୋଟି ହାଇସ୍କୁଲର କାର୍ଯ୍ୟ ସରିଛି ଏବଂ ଆଜି ଲୋକାର୍ପଣ ପାଇଁ ପ୍ରସ୍ତୁତ ଅଛି। ଆମ ଗହଣରେ ଆଜି ଅଛନ୍ତି ସୁପ୍ରିୟା।
ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚ ଶିକ୍ଷା ନିମନ୍ତେ 15% ସଂରକ୍ଷଣ ବ୍ୟବସ୍ଥା କରିଥିବାରୁ ପୁନର୍ବାର କୃତଜ୍ଞତା ପ୍ରକାଶ କରୁଅଛି। କେବଳ ଆମ ବିଦ୍ୟାଳୟ ନୁହଁ, ଆଖପାଖ ସରକାରୀ ବିଦ୍ୟାଳୟରେ ହେଉଥିବା।